ଯଶିପୁର ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଭାବେ ଚକ୍ରଧର ହେମ୍ବ୍ରମ ଙ୍କ ନାମ ଘୋଷଣା ପରେ ଆଜି ସେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ସହିତ ମୟୂରଭଞ୍ଜ ସଦର ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ଓ ଜିଲ୍ଲା ଯୁବ ସଭାପତି ତଥା ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଉପସ୍ଥିତ ଥିଲେ।
ପାଇଁ ସେ ମୋତେ ବିଧାୟକ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଆଜି ସ୍ୱାଗତ ଯୋଗ୍ୟ। ଯଶୀପୁର ନିର୍ବାଚନ ମଣ୍ଡଳୀ ଉନ୍ନତି ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ବ୍ୟକ୍ତ କରିଛନ୍ତି, ନିଶ୍ଚିତ ଭାବରେ ସଫଳ ହେବ।
କ'ଣ କ'ଣ ସମସ୍ୟାକୁ ସମାଧାନ କରିବା ବୋଲି ଆଶା ରଖିଛନ୍ତି ଆଉ କାହାକୁ ପ୍ରମୁଖତା ଦେବେ?
ବିଭିନ୍ନ ସମସ୍ୟାରେ ବିଭିନ୍ନ ସମସ୍ୟା ରହିଛି, ରହିବ ମଧ୍ୟ। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ବହୁତ ସମସ୍ୟାକୁ ଆମେ ଶିମିଳିପାଳ ମଧ୍ୟରେ ଥିବା ସମସ୍ୟାକୁ ସମାଧାନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ମାଧ୍ୟମରେ ଏଇଥର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯାଇଛି ଏବଂ ବିଭିନ୍ନ ସମସ୍ୟାକୁ ସମାଧାନ କରିପାରିଛୁ ଏବଂ ବିଭିନ୍ନ ଲାଇଟ୍ ଡିପାର୍ଟମେଣ୍ଟ ମାଧ୍ୟମରେ ବଡ଼ ବଡ଼ ବ୍ରିଜ୍, ରାସ୍ତା ଏବଂ ଏଗୁଡ଼ାକୁ ମଧ୍ୟ ପୁନର୍ନିର୍ମାଣ କରାଯାଇଛି। ଏବଂ ମୋ ଗୋଟେ ହିଁ ମୁଁ ପ୍ରତିଶ୍ରୁତି ଦେବି, ଏଇ ସମସ୍ତ ଯଶୀପୁର ନିର୍ବାଚନ ମଣ୍ଡଳୀ ଯେତେ ବି ଜନସାଧାରଣ ଅଛନ୍ତି, ତାଙ୍କ ଆଶୀର୍ବାଦରେ ଆଜି ବିଧାୟକ ପ୍ରାର୍ଥୀ ହିସାବରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି। ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଯଶୀପୁର ନିର୍ବାଚନ ସମସ୍ତ ଜନସାଧାରଣଙ୍କୁ ଏବଂ ତାଙ୍କ ପାଇଁ ଯାହା ବି ସମସ୍ୟା ପ୍ରତି କୋଣ ଅନୁକୋଣରେ ଯାହା ବି ଅଛି, ତାକୁ ବାହାର କରିକି ନିଶ୍ଚିତ ଭାବରେ ସେ ସମସ୍ୟାକୁ ଆଗାମୀ ଦିନରେ ମୁଁ ବିଧାୟକ ହିସାବରେ ଜିତିକି ଆସିଲେ ତା ସମସ୍ୟାକୁ ପ୍ରଥମ ଅଗ୍ରାଧିକାର ଦେବି ଏବଂ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖେ ଏବଂ ଆମ ପାଣ୍ଡିଆନ ସାର୍ ଅଛନ୍ତି, ତାଙ୍କ ପାଖରେ ଉପସ୍ଥାପନ କରି ଯଥା ସମ୍ଭବ ଯଶୀପୁର ନିର୍ବାଚନ ସମସ୍ୟାକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଉଛି।
2019 ମସିହା ନିର୍ବାଚନରେ ବିଜେପି ଏଠାରେ ବିପୁଳ ବିଜୟ ହାସଲ କରିଥିଲା ମୟୂରଭଞ୍ଜ ଜିଲ୍ଲାରେ। ଏ ବର୍ଷ ତାକୁ କିଭଳି ଭାବେ ଦଳ ପ୍ରତିହତ କରିବ?
କିଛି ତ୍ରୁଟି ବିଚ୍ୟୁତ ବିଗତ ଇଲେକ୍ସନରେ ଥିଲା, ଆମେ ସମସ୍ତେ ତାକୁ ହୃଦୟଙ୍ଗମ କରିଥିଲୁ। ଧନ୍ୟବାଦ ଦେବି ପ୍ରଣବ ପ୍ରକାଶ ଦାସ ମହୋଦୟକୁ, ଯେଉଁ ଆମ ରାଜ୍ୟ ସଂଗଠନ ସମ୍ପାଦକ ଅଛନ୍ତି, ଆମ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକର ଦାୟିତ୍ୱ ନେଲେ, ସେ ତ୍ରୁଟିକୁ ଆମେ ସୁଧାରିଲୁ ଏବଂ ସଫଳ ଭାବରେ ଜିଲ୍ଲା ପରିଷଦ ଇଲେକ୍ସନରେ 56ଟା ଜିଲ୍ଲା ପରିଷଦ, ଆମେ 53ଟା ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଅକ୍ତିଆର କଲା। ଆଉ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ମହୋଦୟ କହୁଥିଲେ, ଏଇ ଆମ ଯଶୀପୁର ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟା ଇଲେକ୍ସନ, ଗୋଟେ ହେଲା ଜେନେରାଲ ଇଲେକ୍ସନରେ ଏବଂ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିଥିଲା ଏବଂ ନିଶ୍ଚିତ ଭାବରେ ଯଶୀପୁର ନିର୍ବାଚନ ମଣ୍ଡଳୀ ଏଇଥର ବିଜୁ ଜନତା ଦଳ ବିଜୟର ବାନା ଉଠିବ, ଏଥିରେ କୌଣସି
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା 5T ଅଧ୍ୟକ୍ଷ ଏ.କେ. ପାଣ୍ଡିଆନ ସାର୍ ଓ ଆମର ଯେଉଁ ପ୍ରିୟ ନେତା, ଯିଏକି ଆଜି ଓଡ଼ିଶାର ବିଜୁ ଜନତା ଦଳର ସଂଗଠନକୁ ସମ୍ଭାଳିଛନ୍ତି, ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଉଚିତ ବିଚାର କରି ସେ ଯଶୀପୁର ନିର୍ବାଚନ ମଣ୍ଡଳୀର ଜଣେ ଯୁବ ନେତା, ଯିଏକି ଅହରହ ପରିଶ୍ରମ କରି ବିଗତ ଦିନମାନଙ୍କରେ ଯଶୀପୁର ନିର୍ବାଚନ ମଣ୍ଡଳୀରେ ନିଜକୁ ପ୍ରତିଷ୍ଠିତ କରାଇଛନ୍ତି। ତା ସହିତ ଦଳର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମକୁ ମଧ୍ୟ ଏଠାରେ ସଫଳତାର ସହ ଆଗେଇ ନେଇଛନ୍ତି। ଓ ତା ସହିତ ମୁଁ ଦେଖିଛି ଚକ୍ରଧର ହେମ୍ବ୍ରମ ମହୋଦୟଙ୍କର ଗୋଟେ ସବୁଠୁ ବଡ଼ ଜିନିଷ, ସେ ପ୍ରତିଦିନ ଅହରହ ଉଦ୍ୟମ କରନ୍ତି। ତା ସହିତ ବିଭିନ୍ନ ଲୋକଙ୍କ ସମସ୍ୟାକୁ ନେଇକି ମୁଁ ଥିଲା ଭିତରେ ମୁଁ ଦେଖିଛି ସେ ବବୁଭାଇଙ୍କ ପାଖରେ ଉପସ୍ଥାପନ କରନ୍ତି। ଓ ତା ସହିତ ବହୁତ ପ୍ରୋବ୍ଲେମ୍, ବହୁତ ସମସ୍ୟା, ଯେମିତିକି ଶିମିଳିପାଳରେ ସେ କହିଲେ, ଶିମିଳିପାଳରେ ବହୁତ ସମସ୍ୟା ଥିଲା ଏବଂ ଆମ୍ବୁଲାନ୍ସର ସମସ୍ୟା ଥିଲା, ତାକୁ ମଧ୍ୟ ମୁଁ ଚକ୍ରବାବୁଙ୍କୁ ଧନ୍ୟବାଦ ଦେବି ଯେ ସେ ବବୁଭାଇଙ୍କ ପାଖରେ ଉପସ୍ଥାପନ କରି ତା ସମାଧାନ କରେଇଛନ୍ତି। ତେଣୁ ଏମିତି ଯୁବ ନେତା ଯିଏକି ଆଗାମୀ ଦିନରେ ଏଇ ନିର୍ବାଚନ ମଣ୍ଡଳୀକୁ ଆଗେଇ ନେବ, ସେଭଳିଆ ଯୁବ ନେତା ପାଇଁ ନିଶ୍ଚୟ ଆଜି ଆମ ଯଶୀପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଉତ୍ସାହିତ, ଉତ୍ଫୁଲ୍ଲିତ ଓ ଆଶା କରୁଛି ଯୁବ ସମାଜ ନିଶ୍ଚିତ ଭାବରେ, ଯୁବ ଛାତ୍ର ସମାଜ ନିଶ୍ଚିତ ଭାବରେ ଚକ୍ରବାବୁଙ୍କ ସାଙ୍ଗରେ ସବୁବେଳେ ଥିଲା ଓ ଆଗାମୀ ଦିନରେ ମଧ୍ୟ ତାଙ୍କ ସହିତ ରହି ଅହରହ ଉଦ୍ୟମ କରି ଏଠି ଯଶୀପୁରରେ ବିଜୁ ଜନତା ଦଳର ବିଜୟ ବାନା।
ମୟୂରଭଞ୍ଜ ସଦରର ଯେଉଁ ଚାରିଟା ନିର୍ବାଚନ ମଣ୍ଡଳୀ ଅଛି, ଦ୍ୱିତୀୟ ପର୍ଯ୍ୟାୟରେ ଯଶୀପୁର ନିର୍ବାଚନ ମଣ୍ଡଳୀର ଆମର ପ୍ରାର୍ଥୀ ଘୋଷଣା କରାଯାଇଛି। ଆମର ଯଶୀପୁରର ଯୁବ ନେତା ଶ୍ରୀଯୁକ୍ତ ଚକ୍ରଧର ହେମ୍ବ୍ରମ ମହୋଦୟଙ୍କୁ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ଏଠିକାର ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି, ଯେଉଁଥିପାଇଁ କି ଯଶୀପୁର ଅଞ୍ଚଳରେ ଆମ ବିଜୁ ଜନତା ଦଳ କର୍ମୀଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଏବଂ ବିଗତ ଇଲେକ୍ସନରେ ମଧ୍ୟ ଆମେ ଯଶୀପୁରର ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ବାଇ ଇଲେକ୍ସନରେ ମଧ୍ୟ ଆମେ ବହୁତ ଭୋଟରେ ବିଜୟୀ ହେଇଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ଯଶୀପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ 50,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
କ'ଣ କହିବେ, ଚାରୋଟି ନିର୍ବାଚନ ମଣ୍ଡଳୀ, ଯଶୀପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା ହେଇଥିବା ବେଳେ ଆଉ ତିନିଟି ନିର୍ବାଚନ ମଣ୍ଡଳୀ ଘୋଷଣା ନ ହୋଇପାରିବା ପଛରେ କାରଣ କ'ଣ ରହିଛି?
ଆମର ସେଗୁଡ଼ା ଠିକ୍ ସମୟରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ବାକି ଆଉ ଯେଉଁ 48ଟା ନିର୍ବାଚନ ମଣ୍ଡଳୀ ଅଛି, ତାର ଯେତେବେଳେ ଘୋଷଣା କରିବେ, ବାକି ତିନିଟା ନିର୍ବାଚନ ମଣ୍ଡଳୀର ମଧ୍ୟ ଘୋଷଣା କରିବେ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।